ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହଠାରେ ବିଶ୍ଵ ମତ୍ସ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷତା ଶ୍ରୀମତୀ ବବିତା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ମତ୍ସ୍ୟ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମତ୍ସ୍ୟ ଚାଷର ଉପକାରିତା ସମ୍ପର୍କରେ ଆଲୋକପାତ କରିବା ସହ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ସଂସଦ ଅଧିକାରୀ ଡାକ୍ତର ନିରୋଦ ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ, ଉପ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସମେତ ବହୁ ଜିଲ୍ଲା ଅଧିକାରୀ ଯୋଗଦେଇ ମତ୍ସ୍ୟଚାଷ ନିମନ୍ତେ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧ ମତ୍ସ୍ୟଚାଷୀମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀମତୀ ବବିତା ପ୍ରଧାନ ମତ୍ସ୍ୟ ପୋଖରୀ ଯୋଜନାରେ ପ୍ରତିମା ସାହୁ, ଜୈବ ପୁଞ୍ଜ ଯୋଜନାରେ ଲତାଞ୍ଜଳି ପ୍ରଧାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବୃନ୍ଦାବତୀ, ପୁରୁଣାଗଡ଼, ଛେଣ୍ଡିପଦା ଆଦିଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ପ୍ରଭାମୟୀ ନାୟକ, ମୁଁ କରଡ଼ାଗଡ଼ିଆ ପଞ୍ଚାୟତର। ଆଜି ମତ୍ସ୍ୟ ଦିବସ ପାଳନ ରୂପେ ଆମକୁ ଏଠି ଡାକିଥିଲେ। ଆମେ 2 ହେକ୍ଟର ଜାଗାର ଯେଉଁ ମାଛ ଚାଷ କରୁଛୁ, ଆଉ ଏଥିରେ 10,000 ବଡ଼ ଯାଆଁଳ ଛାଡ଼ିଛୁ, ଦାନା ଛାଡ଼ିଛୁ, ଗୋବର ଛାଡ଼ିଛୁ, ତାପରେ ବିଲ୍ ଭାଉଚର ଦିଆହେଇଛି, ଚୂନ ଦିଆହେଇଛି। କିନ୍ତୁ ନାଁଟି ହେଉଛି ଓମ୍ ଶନିଶ୍ଚରାୟ ସ୍ୱୟଂ ସହାୟକ ଗୋଷ୍ଠୀ। ହେକ୍ଟର ପ୍ରତି 4 ଲକ୍ଷ ସରକାର ଦେଉଛନ୍ତି, କିନ୍ତୁ ଆମେ ବହୁତ ଖୁସି ଆଉ ଆଗକୁ ଆହୁରି ବଜାୟ ରଖିବୁ ବୋଲି ଭାବୁଛୁ।
ମୁଁ ହେଉଛି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବବିତା ପ୍ରଧାନ। ଆଜି ହେଉଛି ବିଶ୍ଵ ମତ୍ସ୍ୟ ଦିବସ, ନଭେମ୍ବର 21। ପ୍ରତିବର୍ଷ ଏହା ଏହି ଦିନରେ ପାଳନ କରାଯାଏ। ଆଜି ଆମର ଏଇ ଜିଲ୍ଲା ପରିଷଦ କକ୍ଷରେ ଏହା ପାଳନ କରାହେଇଛି। ଏହା ଆମର ଯେଉଁ ସରକାର ଯେଉଁ ପ୍ରୋଭିଜନ ନାମ ଯୋଜନା ରଖିଛନ୍ତି ଯେ ଆମର କୃଷିବହୁଳ ଦେଶରେ ସବୁ ପ୍ରକାର କୃଷି ଚାଲିଛି, ତା ଭିତରେ ମତ୍ସ୍ୟ ଗୋଟେ ପ୍ରଧାନ ଆମର ଉପକାରୀ ଲାଭଦାୟକ ଫସଲ ହିସାବରେ ସରକାର ତାକୁ ଗ୍ରହଣ କରିଛନ୍ତି।
ନମସ୍କାର, ମୁଁ ଜ୍ୟୋତି ପଟ୍ଟନାୟକ, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଅନୁଗୁଳ। ଆଜି ବିଶ୍ଵ ମତ୍ସ୍ୟ ଦିବସରେ ଆମେ ସବୁ ଡିପାର୍ଟମେଣ୍ଟ ମାନେ ଏକାଠି ହେଇଥିଲୁ। ଚାଷୀ ଲାଭଦାୟକ ହେଇପାରିବ ଯେତେବେଳେ ସବୁ ଡିପାର୍ଟମେଣ୍ଟ ବା ସବୁ ସଂସ୍ଥା ଏକାଠି ହେଇପାରିବେ, କୃଷି, ଉଦ୍ୟାନ, ଗୋପାଳନ। ଆଜି ସେଇଭଳିଆ ଗୋଟେ ପରିସ୍ଥିତି ହେଇଥିଲା। ଏଇ ବିଶ୍ଵ ମତ୍ସ୍ୟ ଦିବସରେ ସଫଳ ଚାଷୀମାନଙ୍କୁ ଡକା ହେଇଥିଲା ଆଉ ସେମାନେ ନିଜର ଅନୁଭବ କହିଥିଲେ, କେମିତି ସେମାନେ କରିକିରି ଅଧିକ ଲାଭ ପାଇଛନ୍ତି, କମ୍ କମ୍ ଜାଗାରୁ ଲାଭ ପାଇଛନ୍ତି। ଆଗକୁ ମତ୍ସ୍ୟ ଗୋଟେ ନିଶ୍ଚୟ ଗୋଟେ ଭଲ ବ୍ୟବସାୟ ଉପରେ ହେଇପାରିବ।
ମୋ ନାଁ ହେଲା ରାଜେନ୍ଦ୍ର କୁମାର ପାତ୍ର, ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଛି। ଆଜି ଆମର ବିଭାଗର ବା ମତ୍ସ୍ୟ ବିଭାଗର ଆଜି ଥିଲା ବିଶ୍ଵ ମତ୍ସ୍ୟ ଦିବସ। ଏଇଟା ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛନ୍ତି। ବିଭିନ୍ନ ପ୍ରକାର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ଡାକିଥିଲୁ ଏହି ଉତ୍ସବରେ, ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗରୁ ବା ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ସ୍କିମ୍, ସେଥିରୁ ଆମେ ତାଙ୍କୁ ସମ୍ମାନିତ ବି କରିଥିଲୁ। କାହିଁକିନା ଯେଉଁ ଭାଇମାନେ ସଫଳ ହେଇଛନ୍ତି ତାଙ୍କୁ ବା ଭଉଣୀମାନେ ସଫଳ ହେଇଛନ୍ତି, ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ତାଙ୍କୁ ଅନୁକରଣ କରିବେ ଏବଂ ମତ୍ସ୍ୟ ଚାଷକୁ କେମିତି ସେ ଆଗକୁ ଆଗକୁ ନେଇଯିବେ, ସେଥିପାଇଁ ଆମେ ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଥିଲୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.